ରଣେଶ୍ୱର ରାମଚଣ୍ଡୀଙ୍କ ନାମରେ ଜମିଦାନ କଲେ ଧନସିଂ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ କେବିକେ ଟିଭିକେ ସ୍ୱାଗତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁଲତା ସମାଜ କୋମନା କେନ୍ଦ୍ରର ବଞ୍ଜାରୀ ଅଞ୍ଚଳ କୁଲତା ସମାଜର ଗୋହିରାପଦର ବାସିନ୍ଦା ଧନସିଂ ପ୍ରଧାନଙ୍କ ଆହ୍ୱାନ କ୍ରମେ ବାଞ୍ଜିବାଲ ଚକଟାରେ ଏକ ସାମାଜିକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଅଞ୍ଚଳର କୁଲତା ସମାଜର ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ତତ୍ ସଙ୍ଗେ ସଙ୍ଗେ ସମାଜର କୋମନା କେନ୍ଦ୍ରର ସଭା ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ବେହେରା ସାହୁ ମଧ୍ୟ ବୈଠକରେ ଯୋଗଦାନ ପାଇଁ ଅନୁରୋଧ କରିଥିଲେ। ଶ୍ରୀ ସାହୁ ସମୟ ବାହାର କରି ଉକ୍ତ ବୈଠକରେ ଯୋଗଦାନ କରିଥିଲେ। ଏହି ବୈଠକରେ ଗୋହିରାପଦର ବାସିନ୍ଦା ଶ୍ରୀ ଧନସିଂ ପ୍ରଧାନ କୁଲତା ସମାଜକୁ ରଣେଶ୍ୱର ରାମଚଣ୍ଡୀ ନାମରେ ନିଜ ସ୍ତ୍ରୀ ନେପୁର ପ୍ରଧାନଙ୍କ ନାମରେ ଥିବା 4 ଡିସମିଲ ଜମିକୁ ଦାନ ପାଇଁ ବୈଠକରେ ଶ୍ରୀ ପ୍ରଧାନ ଓ ତାଙ୍କ ଧର୍ମପତ୍ନୀ ନେପୁର ପ୍ରଧାନ ମତବ୍ୟକ୍ତ କରି ଖୁସି ଅନୁଭବ କରିଥିଲେ। ଏହି ବୈଠକରେ ସୁଭାଷ ପ୍ରଧାନ, ଧନୁ ପ୍ରଧାନ, ଛବିଲୋଚନ ସାହୁ, ଘାସିରାମ ଭୋଇ, ବୀରବଲ ପ୍ରଧାନ, ନବୀନ ପ୍ରଧାନ, ନବଘନ ପ୍ରଧାନ, ବୃନ୍ଦାବନ ପ୍ରଧାନ ଓ ଅନ୍ୟାନ୍ୟମାନେ ଉପସ୍ଥିତ ଥିଲେ। ରଣେଶ୍ୱର ରାମଚଣ୍ଡୀକୁ ଜମିଦାନ କରିବା ପାଇଁ ଆଗେଇ ଆସିଲା ଭଳି ମହତ୍ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, କେବିକେ ଟିଭି।